ଗଞ୍ଜେଇ ପାଇଁ ଜଳିଲା ଥାନା। ଜବତ ଗଞ୍ଜେଇ ଥାନା ଅଧିକାରୀ ବିକ୍ରି କରୁଥିବା ଅଭିଯୋଗରେ ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ଭଙ୍ଗାରୁଜା, ପୋଲିସ କର୍ମଚାରୀଙ୍କୁ ଆକ୍ରମଣ, 144 ଧାରା ଜାରି। ଇସ୍ରୋର ବଡ଼ ସଫଳତା, ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରାୟନ 3। ଅବତରଣ ପାଇଁ ରହିଲା ଆଉ ମାତ୍ର 19 ଦିନ। ଯୋଜନା ଅନୁସାରେ ସନ୍ଧ୍ୟା 7ଟାରେ କଲା ପ୍ରବେଶ। ସ୍ପେସ୍ ଏୟାରକ୍ରାଫ୍ଟ ଚନ୍ଦ୍ରର ଗୋଟିଏ କକ୍ଷପଥରେ ସ୍ଥିର। ରାଜନୀତିକୁ ସରଗରମ କଲା ନବୀନ ଅମିତ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। କ'ଣ କଥା ହେଲେ ଦୁଇ ତୁଙ୍ଗ ନେତା? ରାଜ୍ୟ ରାଜନୀତିରେ କ'ଣ ପଡ଼ିବ ପ୍ରଭାବ? ଆରମ୍ଭ ହେଲା ବିତର୍କ। ସରକାରୀ କାର୍ଯ୍ୟକ୍ରମରେ ଏକାଠି ଯୋଗ ଦେବା ପରେ ଦୁହିଁଙ୍କ ମଧ୍ୟରେ ଗୋପନ ବୈଠକ। ଦଳୀୟ କାର୍ଯ୍ୟାଳୟରେ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ବିଜେପି ଚାଣକ୍ୟ। ରାଜ୍ୟ ବିଜେପି ନେତା କହିଲେ ଜୋରଦାର ହେବ ଲଢ଼େଇ। ଏପଟେ ଶାହାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ରାଜ୍ୟରେ ବିଜେପିର ଅସ୍ତିତ୍ୱ, ଅନ୍ୟପଟେ ଜାତୀୟ ରାଜନୀତି। କମୁଛି ପାଣି, ହେଲେ ତଳିଆ ଅଞ୍ଚଳରେ କମୁନି ଦୁର୍ଦ୍ଦଶା। ବନ୍ୟା ପାଣିରେ ବୁଡ଼ିଛି ଘର, ଏବେ ବି ଗାଁ ଭିତରେ ଲହଡ଼ି ଭାଙ୍ଗୁଛି ପାଣି। ବଡ଼ି ପାଣିରେ ବୁଲୁଛି କୁମ୍ଭୀର। ଯାଜପୁର ଓ ବାଙ୍କିରେ ଉଜୁଡ଼ିଗଲା ଚାଷୀଙ୍କ ପରିବା ଫସଲ। ସାର ପାଇଁ ରାତି ଅନିଦ୍ରା, ମିଳୁନି ୟୁରିଆ ସାର। ରାତି 2ଟାରୁ ଧାଡ଼ିରେ ଠିଆ ହୋଇଛନ୍ତି ଚାଷୀ। ବର୍ଷା ହେବାରୁ ଧାଡ଼ିରେ ରଖିଛନ୍ତି ଇଟା ପଥର, ଆଧାର କାର୍ଡ। ସୁନ୍ଦରଗଡ଼ରୁ ଆସିଲା ଚାଷୀ ଦୁର୍ଦ୍ଦଶାର କରୁଣ ଚିତ୍ର। ଏବଂ ଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, ଆଉ 8 ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ଗିରଫ ସଂଖ୍ୟା 25କୁ ବୃଦ୍ଧି। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ଶିକ୍ଷକ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କରାଯିବ ସିନ୍ ରିକ୍ରିଏସନ। ଫୁଲବାଣୀ ଫିରିଙ୍ଗିଆ ଥାନା ଓ ଏହାର ଆଖପାଖ ଅଞ୍ଚଳରେ ପରିସ୍ଥିତି ଏବେ ଶାନ୍ତପୂର୍ଣ୍ଣ ରହିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ 144 ଧାରା କରାଯାଇଛି। ତେବେ ଆଜି ଅପରାହ୍ନରେ ଲୋକ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଥାନାରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଗଞ୍ଜେଇ ଚାଲାଣରେ ପୋଲିସ ଆଇଆଇସି ଓ ସହଯୋଗୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ଏପରିକି ଏନେଇ ଏକ ଭିଡିଓ ଫୁଲବାଣୀ ଏସ୍ପିଙ୍କୁ ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନିଆ ନ ଯିବାରୁ ତାତି ଉଠିଥିଲେ ଲୋକେ। ପ୍ରଥମେ ରାସ୍ତାରୋକ କରିଥିଲେ, ଆଉ ଏସ୍ଡିପିଓ ବୁଝାଇବାକୁ ଆସିଥିବା ବେଳେ ଏସ୍ଡିପିଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଆଉ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ମୃଦୁ ଲାଠିଚାର୍ଜ କରିବା ପରେ ଉତ୍ତ୍ୟକ୍ତ ଲୋକେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ।
ଆମର ଏଇ ଜନସାଧାରଣ ମାନଙ୍କୁ ଯେଉଁ ପ୍ରଶାସନ ପୋଲିସ ଯେଉଁଭଳି ଭାବରେ ମନ ଇଚ୍ଛା ଘରେ ପଶି ପିଲା ମାଇକାଙ୍କୁ ହଇରାଣ କରୁଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ବ୍ୟବହାର ଖରାପ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆମର ଜନସାଧାରଣ ବେଆଇନ ଭାବରେ ଗଞ୍ଜେଇ ଲଗାଉଛନ୍ତି, ଆମେ ମାନୁଛୁ, କିନ୍ତୁ ସରକାରର ଆଇନର ରକ୍ଷକ ହେଇ ଆଜି ଯେଉଁ ଭକ୍ଷକ କରିଛି, ଆମ ହାତରେ ପୋଲିସ ଧରା ପଡ଼ିଛି। ତେଣୁ ମୁଁ ଏଇ ଜନସାଧାରଣଙ୍କୁ ଅବଗତ କରାଇବାକୁ ଚାହେଁ, ଯେଉଁ ନିୟମ ଜନସାଧାରଣଙ୍କ ପାଇଁ ହେଇଛି, ସେହି ନିୟମ ଆଜି ପୋଲିସ ତାର ବେଆଇନ ଭାବରେ ଗରିବ ଲୋକଙ୍କୁ ଲୁଟିକି ସେ ତାର ଫାଇଦା ନେଇକି କୋଟି କୋଟିର ମାଲିକ ହେଉଛି। ତେଣୁ ଏଇ ଗରିବ ନିରୀହକୁ ଯେଉଁ ସରକାର ପୋଲିସ ଅଧିକାରୀମାନେ ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ସେଇ ସମ୍ପତ୍ତି ଯେଉଁଟା ସେମାନେ ଲୁଟିକି ନେଉଛନ୍ତି, ତାର ବି ରିକଭରି ସରକାର ତାଠୁ ହିସାବ ନିକାଶ କରିକି ଆମ ଗରିବ ଜନସାଧାରଣଙ୍କୁ ଦେବା ଦରକାର।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଇସ୍ରୋର ବଡ଼ ସଫଳତା, ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଏହି ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଆଉ ସବୁ ଆଶା ଓ ଆଶାଙ୍କର ପୂର୍ଣ୍ଣଚ୍ଛେଦ ପକାଇ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ତେବେ ବର୍ତ୍ତମାନ ଏହି ସ୍ପେସ୍ ଏୟାରକ୍ରାଫ୍ଟ ଚନ୍ଦ୍ରର ଗୋଟିଏ କକ୍ଷପଥରେ ସ୍ଥିର। ଏଯାଏ ଚନ୍ଦ୍ରଯାନର ମୋଟ ଦୂରତାର 2/3 ଅତିକ୍ରମ କରିସାରିଲାଣି, ଆଉ ଏବେ 1/3 ଦୂରତା ଅତିକ୍ରମ କରିବାକୁ ପଡ଼ିବ। ହେଲେ ଏବେ ଏହି ବାକି ରାସ୍ତା ବେଶ ଗୁରୁତ୍ୱପୂର୍ଣ୍ଣ। ହେଲେ ଚନ୍ଦ୍ରଯାନ 3କୁ ସଫଳ ଭାବେ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବାକୁ ଇସ୍ରୋ ବୈଜ୍ଞାନିକମାନେ ଆତ୍ମବିଶ୍ୱାସ ରଖିଛନ୍ତି। ନବୀନ ଓ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଗୃହମନ୍ତ୍ରୀ ଏକାଠି ହୋଇଥିଲେ।
ହେଲେ ବେଶୀ ଚର୍ଚ୍ଚା ସାଉଁଟିଥିଲା ଉଭୟଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ। ପ୍ରାୟ 30 ମିନିଟ୍ ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ କେଉଁ କେଉଁ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଥିଲା, ତାକୁ ନେଇ ନାନା ଆକଳନ କରାଯାଉଛି।
ନବୀନ ଓ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ ପ୍ରାୟ 30 ମିନିଟ୍ କଲେ ଆଲୋଚନା।
Ladies and gentlemen, please put your hands together.
ଅବସର ଥିଲା ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ। ପ୍ରକଳ୍ପର ଉଦ୍ଘାଟନ କରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପରକୁ ପ୍ରଶଂସା କରିଥିଲେ।
Odisha always believes in cooperative federalism, and I thank the Government of India for its support for the state in its development agenda.
मैं आज उड़ीसा सरकार का भी धन्यवाद करना चाहता हूं कि नक्सल आंदोलन को नकेल कसने में उड़ीसा ने और नवीन बाबू ने हमेशा हमारा समर्थन किया है।
ତାପରେ ସମ୍ମିଳନୀ କକ୍ଷରୁ ବାହାରି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଉପସ୍ଥିତ ଅନ୍ୟ ନେତା ଏବଂ ଅଧିକାରୀ। ଆରମ୍ଭ ହୋଇଥିଲା ନବୀନ ଓ ଶାହାଙ୍କ ମଧ୍ୟରେ ଗୋପନ ଆଲୋଚନା। ପ୍ରାୟ ଅଧଘଣ୍ଟା ଧରି ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ।
ଜଣେ ବିଜୁ ଜନତା ଦଳର ସୁପ୍ରିମୋ ଆଉ ଜଣେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ଏହି ଦୁଇ ନେତାଙ୍କ ବିନା ଅନୁମତିରେ ଦଳରେ ପତ୍ର ହଲିବା ଅସମ୍ଭବ। ଯେତେବେଳେ ଏହି ଦୁଇ ହେଭିୱେଟ୍ ନେତା ଗୋଟିଏ ଘରେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ତାହା ନିଶ୍ଚିତ ଭାବେ ଏକ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିବ।
କେଉଁ ପ୍ରସଙ୍ଗରେ ହେଲା ଆଲୋଚନା? ନବୀନଙ୍କୁ କ'ଣ କହିଲେ ଶାହା? ରାଜ୍ୟରେ 1 ନମ୍ବର ରାଜନୈତିକ ଦଳ ବିଜେଡି ଆଉ 2 ନମ୍ବର ଦଳ ବିଜେପି, ଅର୍ଥାତ୍ ଦୁଇ ଦଳ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଆଜି ଯେତେବେଳେ ଦୁଇ ଦଳର ମୁଖ୍ୟ ରଣନୀତିକାର ଗୋଟିଏ ଘରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ତାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ନବୀନଙ୍କୁ ଶାହା କ'ଣ କହିଲେ, ଶାହା ନବୀନଙ୍କୁ କ'ଣ କହିଲେ, ଦୁଇ ନେତାଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା, ତାହା ଚର୍ଚ୍ଚାର ବିଷୟ ହୋଇଛି। ଚର୍ଚ୍ଚା ହେଉଛି ଆଗୁଆ ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଜାତୀୟ ସ୍ତରରେ ବଦଳୁଥିବା ରାଜନୀତିକୁ ନେଇ ବି ଚର୍ଚ୍ଚା ହୋଇଛି। ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବାକୁ କଥାବାର୍ତ୍ତା ହୋଇଛନ୍ତି ଦୁଇ ନେତା। କେନ୍ଦ୍ର ରାଜ୍ୟ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ସହମତି ହୋଇଛି।
ଅନୁମାନ କରୁଛି ବିଧାନସଭା ପାଇଁକା ନବୀନ ପଟ୍ଟନାୟକ ବା ବିଜେଡ଼ି ମେଣ୍ଟ ପାଇଁ ବିଶେଷ ରାଜି ନୁହେଁ, କିନ୍ତୁ ଲୋକସଭା ପାଇଁ ଏ ମେଣ୍ଟ ହେଉ କିପରି ହେଇପାରିବ ସେଇଟା ଯଦି ବିଧାନସଭା ନିର୍ବାଚନ ଆର୍ଲି କରିବା ପାଇଁ ସୁବିଧା ଦିଆଯାଏ। ନବୀନ ପଟ୍ଟନାୟକ ଚାହିଁଲେ ବିଧାନସଭା ଇଲେକ୍ସନ୍ ଆର୍ଲି କରିପାରିବେ। ମୁଁ ଭାବୁଛି ଏସବୁ ଜିନିଷ କଥା ହେଇଥିବ।
ତାଙ୍କର ଓଡ଼ିଶା ଆସିବାର ଅଧିକାର ଅଛି, ତିନିଟି ପଛକୁ କିନ୍ତୁ ତାଙ୍କ କାର୍ଯ୍ୟକ୍ରମରେ ସନ୍ଦେହ ଏହା ହୁଏ, ସର୍ବମୋଟ ହୋମ୍ ମିନିଷ୍ଟରଙ୍କର ସରକାରୀ କାମ 20 ମିନିଟ୍, ତେଣୁ ଆଉ କେଉଁ ଉଦ୍ଦେଶ୍ୟରେ ସେ ଆସିଛନ୍ତି ଜାଣିବା ଦରକାର।
ଗୋଟିଏ ପଟେ ନବୀନଙ୍କ ସହ ଅମିତ ଶାହାଙ୍କ ୱାନ୍ ଟୁ ୱାନ୍ ଆଲୋଚନା, ଆଉ ଅନ୍ୟପଟେ ପାର୍ଟି ଅଫିସରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବା ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆଗାମୀ ଦିନରେ ଉଭୟ ବନ୍ଧୁ ବନିବେ ନା ପ୍ରତିଦ୍ୱନ୍ଦ୍ୱୀ ହେବେ, ତାହା ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ଭୁବନେଶ୍ୱରର ଏକ ଲଜ୍ରୁ ଯୁବତୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ରାଜଧାନୀର ଏକ ବାରର ଲଜ୍ରୁ ଯୁବତୀଙ୍କ ମୃତଦେହ ମିଳିଛି। ଲଜ୍ରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ନେଇ ସୂଚନା ରହିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଛାନଭିନ କରୁଛି। ତେବେ ଭୁବନେଶ୍ୱର ଯେଉଁ ବାରଟି ରହିଛି, ବାରର ଲଜ୍ରୁ ଏହି ଯୁବତୀ ଜଣଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଯୁବତୀ କେଉଁ କାରଣ ପାଇଁ ମୃତ୍ୟୁବରଣ କଲେ, ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି, ତେବେ ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ଯୁବତୀ ଜଣକ ସେହି ବାରର ଲଜ୍କୁ ଯାଇଥିଲେ ଏବଂ ସେଠାରେ ସେ ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, ହୁଏତ ତମାମ ଦିଗକୁ ଯାଇ ପୋଲିସ ମଧ୍ୟ ଯାଞ୍ଚ ଆରମ୍ଭ କରିସାରିଛି। କିନ୍ତୁ ଏସବୁ ଭିତରେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରରେ ଯୁବତୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି, ବାରର ଲଜ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହଟିକୁ ଉଦ୍ଧାର କରାଯାଇଛି।